ଆପଣ ପାହାଡ଼ ଚଢ଼ିବାର ଥାଏ, ତା ପୂର୍ବରୁ କେମିତି ଫିଜିକାଲି କେମିତି ମେଣ୍ଟେନ୍ କରନ୍ତି, କେମିତି ମେଣ୍ଟାଲି କେମିତି ନିଜକୁ ମାନେ ତୟାର କେମିତି କରନ୍ତି ସେଥିପାଇଁ?
ଦେଖନ୍ତୁ, ଗୋଟେ ପାହାଡ଼ ଚଢ଼ିବାକୁ ହେଲେ ଏଇଟା ଗୋଟେ ପ୍ରିପାରେସନ୍, ବହୁତ ବଡ଼ ପ୍ରିପାରେସନ୍। ଖାଲି ଫିଜିକାଲି, ଖାଲି ମେଣ୍ଟାଲି ତ ମୁଁ କହିବିନି। ଆଗ ଫାର୍ଷ୍ଟ ତ ହେଉଛି ଡିସାଇଡ଼୍ କରିବା ଯେ କେଉଁ ପାହାଡ଼ ଚଢ଼ିବେ, ତା ବିଷୟରେ ଜାଣିବେ, କିଏ ଚଢ଼ିଛନ୍ତି, କେମିତି ଚଢ଼ିଛନ୍ତି, କେତେ କେତେ ଲୋକ ଚଢ଼ି ପାରିଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ ସେ ପାହାଡ଼ର। ତାପରେ ସେକେଣ୍ଡ ଜିନିଷ ହେଉଛି ଯେ କେତେ ଦିନର ଟ୍ରେନିଂ ଦରକାର ସେ ପାହାଡ଼ ପାଇଁ। କେତେ ଦିନ ତ କହିବିନି, ଆକ୍ଚୁଆଲି ପାହାଡ଼ ପାଇଁ ବହୁତ ବହୁତ ଟ୍ରେନିଂ ଦରକାର ପଡ଼େ। ଆପଣଙ୍କ ବେସିକ୍ ଫିଟନେସ୍ରୁ ଟିକେ ଏକ୍ସଟ୍ରା ଦରକାର କାପାସିଟି, ଫିଟନେସ୍ ଫିଟ୍ ମାନେ ଆପଣଙ୍କୁ ଆଡ଼୍ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ଦରକାର ସେଇଟା ହେଉଛି ମେଣ୍ଟାଲ ପ୍ରିପେୟାରନେସ୍। ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ, କାହିଁକିନା ଆପଣ ଯେହେତୁ ଯାଉଛନ୍ତି ଗୋଟେ ଜୋନ୍କୁ ଯେଉଁଠି ଆପଣ ଜାଣିନାହାନ୍ତି, ହଠାତ୍ କିନି ୱେଦର ଚେଞ୍ଜ ହେଇଯିବ, ହଠାତ୍ କିନି ଆପଣଙ୍କର ଟିମ୍ରେ କିଏ ଗୋଟେ ଦେହ କାହାର ଖରାପ ହେଇଯିବ, ତ ମଲ୍ଟିପୁଲ୍ ଚ୍ୟାଲେଞ୍ଜେସ୍ ଆସିପାରେ। ଅନସର୍ଟନିଟିରେ ଆମେ ଗୋଟେ ଯାଉ, ଅବଭିୟସଲି ପଜିଟିଭଲି ଯାଉ, କିନ୍ତୁ ହେଇ ବି ପାରେ ଆଉ ହେଇଛି ବି ଏମିତି। ତ ଆମେ ସବୁ ଜିନିଷ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଯାଉ ଯେ ଯଦି ଏଇଟା ହେଲା ତାହେଲେ ମାନେ କ'ଣ କରିବା।
ସବୁ ପାଇଁ ପ୍ଲାନ୍ ବି।